ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଶାଗ ତରକାରୀ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତେଲ ପକାଇଦେଲେ, ତେଲରେ ଟିକେ ଫୁଟଣ ପକାଇଦେବେ। ସେଥିରେ ଆଳୁ ସାରୁକୁ ଭାଜି ନେବେ। ଟିକେ ଆଳୁ ସାରୁ ଟିକେ ଭାଜି ନେଲେ ଭଲ, ଟିକେ ସିଝିଯିବ ଜଲ୍ଦି। ତ ଆଳୁ ସାରୁକୁ ଟିକେ ଭାଜି ନେବେ। ଆଳୁ ସାରୁ ଭାଜି ସାରିଲା ପରେ 2ରୁ 3 ମିନିଟ୍ ତାକୁ ଭାଜି ନେବେ ଭଲ ଭାବରେ। ଆଳୁ ସାରୁକୁ ଭାଜି ସାରିଲା ପରେ ସେଥିରେ ବିନ୍ସ ଯେଉଁ ରଖିଥିବେ, ବିନ୍ସ ଆଉ ପକାଇକି ତାକୁ ବି ଟିକେ ଭାଜି ନେବେ ଭଲ ଭାବରେ। ମୁଁ ତ 2ରୁ 3 ମିନିଟ୍ ଭାଜି ନେଉଛି। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ। ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ସେୟାର କରିଦେବେ। ତ ଏଠି ଦେଖନ୍ତୁ, ବେସର ପଡ଼ିଲା। ବେସରରେ ଆମର ସୋରିଷ ଆଉ ଜିରା ଆଉ ପିଆଜ, ରସୁଣ, ଅଦା ଟିକେ ନାକରୁ ଆଉ ଶୁଖିଲା ଲଙ୍କା ପଡ଼ିକି ବଟା ହେଇଛି। ତ ତାକୁ କଷି ସାରିଲା ପରେ ଏଠି ବିନ୍ସ ପଡ଼ିଯାଇଛି। ଦେଖନ୍ତୁ, ବିନ୍ସ ବି ପକାଇ, ବିନ୍ସ ଫାଷ୍ଟ ପକାଇ ଭାଜିଦେଲେ ବି ଚଳିବ, ବେସର ଦେଇକି ପକାଇ ସାରିଲେ ବି ଭାଜିଲେ ଚଳିବ। ତାକୁ ବେଶୀ ସମୟ କଷିବେନି, ଅତି ବେଶୀରେ 2ରୁ 3 ମିନିଟ୍ ବି କଷି ନେବେ। ବେସରଟା କଷି ସାରିଲା, ପିଆଜ, ରସୁଣ, ଅଦା ପଡ଼ିଛନ୍ତି, ତା'ର ବାସ୍ନା ଯିବା ପାଇଁ ଆମେ 2ରୁ 3 ମିନିଟ୍ କଷି ନେବେ। ମଝିରେ ମଝିରେ ତାକୁ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ପୁଣି 2-3 ମିନିଟ୍ ଘାଣ୍ଟି ନେବେ। ଘାଣ୍ଟୁଥିବେ, ନହେଲେ ବେସର ତଳେ ଲାଗିଯିବ। ତ ମଝିରେ ମଝିରେ ଟିକେ ଟିକେ ପାଣି ବି ଦେଇ ଦେଉଥିବେ। ତାହେଲେ ଆପଣ ମାନେ ଘାଣ୍ଟି ଚାଲିଛି। ତ ତାକୁ 2ରୁ 3 ମିନିଟ୍ ଘାଣ୍ଟି ଦେବେ ଭଲ ଭଲ ଭାବରେ କଷିଦେବେ। ସେଥିରେ ପାଣି ଦେବେ। ଆପଣଙ୍କର ଶାଗ ତରକାରୀଟା ପାଣି ବେଶୀ ପାଣି ଦେବେ ନାହିଁ, କାହିଁକିନା ଝୋଳ ଶାଗ ତରକାରୀଟା ବେଶୀ ପାଣି ହେଲେ ଭଲ ଲାଗିବନି, ନୁସୁ ନୁସୁରାରେ ହେଲେ ଭଲ ଲାଗିବ। ତ ପାଣି ଦେଇକି 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଏପଟେ ବଡ଼ି ଭାଜି ନେଲେ, ବଡ଼ି ବି ଟିକେ ପକାଇ ନେବେ। ଶାଗ ତରକାରୀ ବଡ଼ି, ନଡ଼ିଆ ପକାଇଲେ ଭଲ ଲାଗିବ। ଦେଖନ୍ତୁ, ଗୋଟେ ହେଇ ବଡ଼ି ପକାଇଦେଲି। ତାକୁ ପୁଣି ଘାଣ୍ଟି ଦେଇକି 2 ମିନିଟ୍ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ସିଝି ଆସିଲାଣି ପ୍ରାୟ ପରିବା। ପରିବା ସିଝିଗଲେ ତାପରେ ବାଇଗଣ ପକାଇଦେବେ ଏଥିରେ। ଆଳୁ ସାରୁ ଟିକେ ସିଝିଗଲା ପରେ ତାପରେ ବାଇଗଣ ପକାଇଦେବେ। ବାଇଗଣକୁ ପକାଇକି ତାକୁ ଗୋଳେଇ ଦେବେ। ଗୋଳେଇକିରି ଆଉ ଟିକେ ପାଣି ଦେବେ, କାହିଁକିନା ଶୁଖିଲା ଯେଉଁ ପାଣି ଦେଇଥିଲେ, ତାକୁ ପରିବା ସବୁ ଟାଣି ଟାଣି ଶୁଖା ଶୁଖା ହେଇଗଲାଣି। ତ ବାଇଗଣ ସିଝିବା ପାଇଁ ତାକୁ ଆଉ ଟିକେ ପାଣି ଦେଇକିରି ତାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବେ। ମୁଁ ପାଣି ଦେଇଦେଲି, ତାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବେ। ସିଝିଗଲା ପରେ ଏଠି ଶାଗ କାଟିକିରି ରଖିଦେଇଛି। ଶାଗ ପକାଇ ନେବେ। ଶାଗ କାଟିକି ଏଠି ଶାଗ ମୁଁ ଆଡ଼୍ କରିନେଲି। ଶାଗ କାଟିକି ରଖିଦେଇଛି। ତ ଏଠି ସିଝିଗଲାଣି କି ନାହିଁ ମୁଁ ଦେଖି ନେଉଛି। ତ ସିଝିଗଲାଣି ଭଲ ଭାବରେ। ତ ତାକୁ ସେଥିରେ ମୁଁ ଶାଗ ଆଡ଼୍ କରିନେବି। ଶାଗ ଆଡ଼୍ କରିକି ତାକୁ ଘାଣ୍ଟି ଦେଇକି ଭଲ ଭାବରେ ଏପଟ ସେପଟ କରିଦେଇକି ତାକୁ 5ରୁ 7 ମିନିଟ୍, 5ରୁ 7 ମିନିଟ୍ ନୁହଁ, ଶାଗ ସିଝିବା ପର୍ଯ୍ୟନ୍ତ ଦେଖିବେ। ଶାଗଟା ବି ବେଶୀ ସିଝିଗଲେ ଭଲ ଲାଗିବନି, କାଦୁଅ କାଦୁଅ ଲାଗିବ। ତ ଶାଗ ଟିକେ ସିଝିଗଲା ଯାଏଁ ତାକୁ ଭଲ ଭାବରେ ଘୋଡ଼େ ଏପଟ ସେପଟ କରିକି ଘାଣ୍ଟିକିରି ଘୋଡ଼େଇ ଦେବେ 2 ମିନିଟ୍। 2 ମିନିଟ୍ ଘୋଡ଼େଇ ଦେଲେ ସିଝିଯିବ ପ୍ରାୟ ଶାଗ। ତ ଏଇଠି ଦେଖନ୍ତୁ, ମୁଁ ଶାଗ ପକାଇ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ତ ଶାଗ ସିଝିଗଲା ପରେ ତାକୁ କାଢ଼ି ନେବେ। ତାକୁ 2ରୁ 3 ମିନିଟ୍ ଘାଣ୍ଟି ନେବେ। ଘାଣ୍ଟିକିରି ତାକୁ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଶାଗ ତରକାରୀ। ତ ଏତେ ବହୁତ ଟେଷ୍ଟ ଲାଗିବ, ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ବି ଚେଷ୍ଟା କରି ଦେଖନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରି ଜଣାନ୍ତୁ।